ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଉଠି ପଡ଼ିକି ପଖାଳ କଂସା ପାଖରେ ବସି ପଡ଼ିଛି। ପଖାଳ ଆଜି କିଛି ନିଆରା ଷ୍ଟାଇଲରେ ଖାଇବି ବୋଲି ଭାବିଛି। ନିଆରା ମାନେ କ'ଣ? ଦେଖନ୍ତୁ, ଆମ୍ବ ଆଣିଛି। ଦେଖନ୍ତୁ, ଆମ୍ବର ପୁରା ଡେମ୍ଫ ଫେମ୍ଫ ଲାଗିଛି, ପୁରା ନେଇକି ଆସିଛି। ଆଉ ପଖାଳ ସାଙ୍ଗକୁ ଏପଟେ ଆଳୁ ଚଟଣି, ପିଆଜ ମଧ୍ୟ ଅଛି। ଆମ୍ବ ଦୁଇଟା ନେଇକି ଆସିଛି। ଆଉ ଆକୁ କ'ଣ କରିବି ଜାଣିଛନ୍ତି? ଆକ୍ଚୁଆଲି ଆମ୍ବ ନସି କ'ଣ କରିକି ଖାଆନ୍ତି ମୁଁ ଜାଣିନି। କେମିତି କ'ଣ କରିକି ଖାଆନ୍ତି? କେମିତି କ'ଣ କରିବି ବୋଉ? ବୁଡ଼େଇବି ତ ଫ୍ରେଣ୍ଡସ୍, ମୁଁ ତ ଜାଣିନି, ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ସତ କଥା। ତା ଡେମ୍ଫ ଛିଣ୍ଡେଇଲି। କ'ଣ ଏଇଟା? ତ ନସି ନସିକି ପାଣିରେ ବୁଡ଼େଇବି ପୁରା। ଏଇଠୁ ଛିଣ୍ଡେଇବା, ଏଇଠୁ। ଏ ଦେଖନ୍ତୁ ସାଙ୍ଗମାନେ, ପୁରା ବାହାରିଲା। ତ ଏଇଗୁଡ଼ା ହେଉଛି ଆମ୍ବ ନସି। ଏଇଗୁଡ଼ା ପଖାଳରେ ବୁଡ଼େଇବା, ଦେଖିବା କ'ଣ ହେଉଛି। ତ ଏବେ ସବୁକିଛି ସରିଲା, ଚାଲନ୍ତୁ ଏବେ ଟେଷ୍ଟ କରିବା। ୱାଓ, ବଢ଼ିଆ ଲାଗୁଛି। ତା ସାଙ୍ଗକୁ ମୋନା ପୁରା ଖଟା ଆଣିଲାଣି। ତ ଆପଣମାନେ ତ ଦେଖିଥିବେ, ଆମେ ଯେଉଁ କୋରା ଖଟା ବନେଇଥିଲେ, ସେ କୋରା ଖଟା ବଢ଼ିଆ ଲାଗୁଛି ସତ। ପୁରା ଏ ଖଟା ଆଉ ଆଳୁ ଚଟଣି ଠାରୁ ଭାତ ହିଁ ଖାଲି ଭଲ ଲାଗୁଛି। ସେ ଯେଉଁ ତା ନସି ଯେଉଁ ପଡ଼ିଛି ନା, ସେ ଯେଉଁ ରସଟା, ତା ସ୍ମେଲ୍ ଟିକେ ଅଲଗା, ଟିକେ ଆମ୍ବ ପ୍ରକାର, ପୁରା ବଢ଼ିଆ ଲାଗୁଛି। ଟ୍ରାଏ କରନ୍ତୁ କେବେ ଯଦି ଜୀବନରେ ଟ୍ରାଏ କରିନାହାନ୍ତି। ମୁଁ ତ ଆଜି ଟ୍ରାଏ କରିନେଲି। ମାମା ବି କଲେଜ ଆସିଲାଣି। କ'ଣ ଆଣିଛୁ? ଏକ୍ଜାମ୍ କେମିତି ହେଲା? ହୁଁ।
ଭଲ ହେଲା।
ଭଲ ହେଲା? ତ ମନ ଦୁଃଖରେ କହୁଛୁ।
ବେଶୀ ଭଲ ହେଇପାରିବ।
ସେଦିନ ମାମା ତାର ଖାଇକି ଯାଇନଥିଲା ଘରୁ, ମାର୍କେଟରୁ ବିରିୟାନୀ ଖାଇଦେଇକି ଆସିଛି। ବୋଉ ତାକୁ ପଚାରୁଛି, ତ ଖାଇନଥିଲୁ, କ'ଣ ଖାଇଛୁ? କହୁଛି, ମୁଁ ବା ଦହିବରା ଖାଇଛି। ତା ମୋବାଇଲ ଚେକ୍ କଲା ବେଳକୁ ଦେଖିଲା ବେଳକୁ ବିରିୟାନୀ ଖାଇକି ଆଇଛି। ଘରେ ଆସିକି କହୁଛି, ମୁଁ ଦହିବରା ଖାଇଥିଲି। ଏ ଦେଖ, ତୋ ଡ୍ରେସ୍ ପିନ୍ଧିଦେଇଛି ମନା। ଆଣିବା କଥା ଦୁଇ ଚାରିଟା ଆଣିବା କଥା ନା, ଆଉ ଗୋଟିଏ ନେଇକି ଆସିଛୁ। ଗୋଟିଏ କାହାକୁ ହବ?
ପଇସା ଦେଇ।
କାଲି ତ ଗୁପଚୁପ୍ ଚ୍ୟାଲେଞ୍ଜ ହେଇଥିଲା। ମୋନା ତାର ଅଧା ଖାଇଲା, ଦୁଇଟା ଖାଇଲା, ଆଉ ଆଠଟା ଧରିକି ଦୌଡ଼ିକି ପଳେଇଲା। ଆଜି କେଉଁ ଚ୍ୟାଲେଞ୍ଜଟା କଲେ ତୁ ଖାଇପାରିବୁ କହ? ଚାଉମିନ ଚ୍ୟାଲେଞ୍ଜ, ଇପି ଚ୍ୟାଲେଞ୍ଜ, ଭାତ, ଡାଲି, ତରକାରୀ, ଚିକେନ, ମଟନ, ମାଛ, କେଉଁ ଚ୍ୟାଲେଞ୍ଜଟା କଲେ ତୁ ଖାଇପାରିବୁ କହ?
କ୍ୟାମେରାଟା ଅଫ୍ କରିଦେଇକି ଯାହା ଦବୁ ଖାଇଦେବି।
ତ ଶୁଣିଲେ ତ, ମୁନା ଆମର ସବୁ ଖାଇଦିଏ, କିନ୍ତୁ କ୍ୟାମେରା ପଛରେ। କ୍ୟାମେରା ଆଗରେ ହଁ, ଭାଉ ଖାଏ। କ୍ୟାମେରା ଆଗରେ ସେ ଭାଉ ଖାଏ, କ୍ୟାମେରା ପଛରେ ସେ ସବୁ ଖାଏ।
ସୋ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟରୁ ଆମ ବ୍ଲଗ୍ ଦେଖୁଛନ୍ତି। ବ୍ଲଗ୍ ଦେଖିଲା ବେଳେ ଆପଣମାନେ ମୋତେ ଦେଖିଥିବେ ଯେ ମୋ ଫେସ୍ରେ କୌଣସି ବି ଦାଗ ନାହିଁ, ଦେଖିପାରୁଥିବେ। ତ ତା'ର ରାଜଟା କ'ଣ ମୁଁ ଆଜି ଆପଣମାନଙ୍କୁ ବତାଇ ଦେଉଛି। ମୁଁ ୟୁଜ୍ କରୁଛି ଏହି କ୍ୟୁର୍ ସ୍କିନ୍ର ଏଇ ପ୍ରଡ଼କ୍ଟ। ଆ ଭିତରେ ଚାରିଟା ପ୍ରଡ଼କ୍ଟ ଆସୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ସାଇଡ଼୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଏଇ ଚାରିଟା ପ୍ରଡ଼କ୍ଟ ଆସୁଛି, ଯେଉଁଟାକୁ ମୁଁ ୱାନ୍ ମନ୍ଥ ହେଲାଣି ୟୁଜ୍ କରୁଛି। ୟୁଜ୍ କଲା ପରେ ମୋ ଫେସ୍ରେ ଦେଖିପାରୁଥିବେ କିଛି ବି ସ୍ପଟ୍ ନାହିଁ। ତ ମୁଁ ଭାବିଲି ମୁଁ ଆପଣଙ୍କ ସହିତ ଏଇଟାକୁ ସେୟାର କରିଦେବି। ତ ମୁଁ ଆପଣଙ୍କୁ କହିଦେଉଛି, କ୍ୟୁର୍ ସ୍କିନ୍ ହେଉଛି ଗୋଟେ ଆପ୍, ଯେଉଁଟାକୁ ଆପଣମାନେ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପ୍ଟା ଡାଉନଲୋଡ଼୍ କଲା ପରେ ସେଥିରେ ଆପଣଙ୍କ ପ୍ରୋବ୍ଲେମ୍ ମତଲବ ମାନେ ଆପଣ ଫେସ୍ ବିଷୟରେ କହିବାକୁ ଚାହୁଁଛନ୍ତି କି ହେୟାର୍ ବିଷୟରେ, ଆପଣଙ୍କୁ ସିଲେକ୍ସନ୍ କରିବାର ଅଛି। ତାପରେ ଆପଣଙ୍କ ପ୍ରୋବ୍ଲେମ୍ ସେଠି ଡକ୍ଟରଙ୍କ ସହିତ ଚାଟ୍ ମାଧ୍ୟମରେ କଥା ହେବାକୁ ପଡ଼ିବ। ମୋର ଫେସ୍ରେ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଡକ୍ଟରଙ୍କ ସହିତ ଚାଟ୍ ମାଧ୍ୟମରେ କଥା ହେଲି। ତା ସାଙ୍ଗକୁ ସେମାନେ ମୋତେ ଫଟୋ ମାଗିଥିଲେ ଫ୍ରଣ୍ଟରୁ ଆଉ ସାଇଡ଼୍ରୁ। ମୋ ଫଟୋକୁ ଦେଖିଲା ପରେ ମୋ ଫେସ୍କୁ ଟେଷ୍ଟ କରିକି ସେମାନେ ମୋତେ ଏଇସବୁ ପ୍ରଡ଼କ୍ଟର ସଜେସନ୍ ଦେଇଥିଲେ। ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। ତାମାନେ ନୁହେଁ ଯେ ଆପଣମାନଙ୍କୁ ବି ଏଇ ପ୍ରଡ଼କ୍ଟ ମିଳିବ। ଆପଣମାନଙ୍କ ଫେସ୍କୁ ସେମାନେ ଦେଖିକି ଟେଷ୍ଟ କରିକି ଯାହା ପ୍ରଡ଼କ୍ଟ ଥିବ ଆପଣମାନଙ୍କ ପାଖକୁ ସେ ସଜେସନ୍ କରିବେ ଆଉ ଆପଣମାନଙ୍କୁ କହିବେ ଏସବୁ ଆପଣ କିଣନ୍ତୁ ବୋଲି। ଆପଣଙ୍କୁ ଏଇ ଆପ୍ଟା ଡାଉନଲୋଡ଼୍ କରିବା କି ଡକ୍ଟରଙ୍କ ସହିତ କଥା ହେବା, କୌଣସିଥିରେ ଚାର୍ଜ ପଡ଼ିବନି। କେବଳ ଏଇ ପ୍ରଡ଼କ୍ଟଟା କିଣିବା ପାଇଁ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ, ଆଉ କୌଣସି ବି ଚାର୍ଜ ଦେବାକୁ ପଡ଼ିବନି। ତା ସାଙ୍ଗକୁ ସେମାନେ ଡାଏଟ୍ ଚାର୍ଟ, କ'ଣ ଖାଇବେ, କେତେବେଳେ ଖାଇବେ, ଆଉ ଏଇ ଯେଉଁ ପ୍ରଡ଼କ୍ଟଟାକୁ କେମିତି ଲଗେଇବେ, କେତେବେଳେ ଲଗେଇବେ, ସବୁ କିଛି ଟାଇମ୍ ଟେବୁଲ୍ ଆପଣଙ୍କୁ ପଠେଇବେ। ରୁଟିନ୍ ପରିକା ଆପଣଙ୍କୁ ଡେଲି ପଚାରିବେ ଯେ ଆପଣ ୟୁଜ୍ କଲେ ନା ନାହିଁ, ଖାଇଲେ ନା ନାହିଁ। ଆପଣଙ୍କୁ ମାସ ୱାନ୍ ମନ୍ଥ ପରେ ଆପଣଙ୍କୁ ପୁଣି ଫଟୋ ମାଗିବେ ଯେ ଆପଣଙ୍କ ଫେସ୍ଟା କେମିତି ଅଛି, ଆଗରୁ ଯେମିତି ଥିଲା ସେମିତି ଅଛି ନା କ'ଣ ଇମ୍ପ୍ରୁଭ୍ ହେଲାଣି, କ'ଣ ଚେଞ୍ଜେସ୍ ହେଲାଣି, ସବୁ କିଛି ଡିଟେଲ୍ସରେ ପଚାରିବେ। ତ ଆପଣମାନଙ୍କୁ ବି ମୁଁ କହୁଛି, ଯଦି ଆପଣଙ୍କ ଫେସ୍ରେ କିଛି ପ୍ରୋବ୍ଲେମ୍ ଅଛି ତ ଆପଣମାନେ ଏଇ ଆପ୍ଟା ଡାଉନଲୋଡ଼୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଆପଣଙ୍କମାନଙ୍କ ବହୁତ ହେଲ୍ପ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା କହିଦେଲି। ଆଉ ଆପଣଙ୍କ ଯଦି ପ୍ରୋବ୍ଲେମ୍ ଅଛି, ଡାଉନଲୋଡ଼୍ କରିକି ଏଇଟାକୁ ୟୁଜ୍ କରନ୍ତୁ।
ତ ଫାଇନାଲ୍ ଖାଇବା ପିଇବା ସରିଲା। ଇପ୍ସିତା ଦେଖିବା କ'ଣ କରୁଛନ୍ତି। କ'ଣ ମାଡ଼ିଥିଲି? କିଛି ତ ନାହିଁ।
ଏଇବା ଦେଖିବ ନା।
ଲୋ, ତ ଏଇ ବଞ୍ଚିଛି ମୂଷା ଛୁଆଟା। ଏ ଏଠି ଗୋଟେ ଅଛି।
ହଁ, ବର୍ଷା ଅଛି, ମୂଷା ଏଠି।
ଏ ବଞ୍ଚେଇ ତ ପିମ୍ପୁଡ଼ି କାମୁଡୁଛନ୍ତି। ହଁ, କୋଉଠି ଆସିଲା?
ଖାଇବାରେ ମିଶେଇ ରାନ୍ଧି।
ଏଇ ଉପରୁ ପଡୁଛି ନା କ'ଣ? ଏଇ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି।
ଚାଳରେ କୋଉଠି ଗଳି ପଡୁଛି ବର୍ଷାରୁ।
ତା ଆଖି ତ ଫିଟିନି, ସେ ପୁଣି କେମିତି କ'ଣ ବଞ୍ଚିବ? ଯଦି ମା ମରିଗଲା କେମିତି? ଏଇଠି ପଡ଼ିଥିଲା। ପେପ୍ସିତା କହୁଛନ୍ତି କି ମୂଷା ଛୁଆର ଯେଉଁ ମାଟା, ସେ ତ ବଡ଼ ମୂଷାଟା ଯେଉଁଟା ସକାଳୁ ପଡ଼ିକି ସେଠି ମରିଯାଇଥିଲା। ଆଉ ତା ଛୁଆ ଗୁଡ଼ା ଯେଉଁଗୁଡ଼ା ଚାଳରେ ବୋଧେ ଥିଲେ ନା କ'ଣ, ପଡ଼ୁଛନ୍ତି ଗୋଟେ ଗୋଟେ। ଆଉ ଏବେ ଯାଇପାରିବୁ ତ? ଆଉ ମୂଷା ନାହିଁ ତ? ଆଜି କି ତରକାରୀ? ମିଲ୍ ତ ଦେଖନ୍ତୁ, ମିଲ୍ ବଡ଼ି ଭଜା ହେଇକି ଥୁଆ ହେଇଛି। ଆକ୍ଚୁଆଲି ନା, ଆକୁ ଭାଜିକି ଖାଇବ ନା, ବଢ଼ିଆ ଲାଗିବ ସତରେ। ଭାଜିକି ଚୁରିକି ଖାଇବ, ବଢ଼ିଆ ଲାଗିବ। ତ ଏପଟେ ଦେଖିପାରୁଥିବେ, ମାମା ଆଉ ମୋନା ବୋଉ ମିଶିକି ଶାଗ ବାଛୁଛନ୍ତି। ଆଉ ଇପ୍ସିତା ସେପଟେ ତାଙ୍କ ତରକାରୀ କରୁଛନ୍ତି, ଆସିକି ଚେୟାରରେ ବସୁଛନ୍ତି, ପୁଣି ଯାଉଛନ୍ତି କି ଆସୁଛନ୍ତି, କାହିଁକିନା ଆଜି ପ୍ରବଳ ଗରମ ହେଉଛି। ଆଉ ଆମର ଏଇ ଯେଉଁ ଫ୍ୟାନ୍ଟା ଦେଖୁଛନ୍ତି ନା, ଦେଖନ୍ତୁ ତ ତାର ଫାର ଗୁଡ଼ା ହେଇକି ଅଛି। ଆକ୍ଚୁଆଲି କାଲି ରାତିରେ ନା ଏ ସବୁ ଫ୍ୟାନ୍ଟା ଖରାପ ହେଇଯାଇଛି, ତ ସେଥିପାଇଁ ଚାଲୁନି, ପ୍ରବଳ ଗରମ। ତ ଦେଖନ୍ତୁ, ତା ମୁହଁରେ ଝାଳ ବହୁଛି। ଦେଖନ୍ତୁ, ଏ ଦେଖନ୍ତୁ, ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। କ'ଣ ହେଇଛି?
ନେଇଥିଲେ ସକାଳୁ, ନେଇଥିଲେ ବାଗେଇକି ଟିକେ ତ।
ମେ ମନେ ନଥିଲା। ଏବେ ଯେମିତି ଫ୍ୟାନ୍ କଥା କହିଲୁ, ଏବେ କାଢ଼ିଲି। ଆଉ ଆପଣମାନେ ଭାବୁଥିବେ ମୋ ବୋଉ ସବୁବେଳେ ରାଗିକି କଥାବାର୍ତ୍ତା କାହିଁକି କରେ। ଆକ୍ଚୁଆଲି ମୋ ବୋଉର ମୁହଁ ସେମିତିକା। ଜଣ ଜଣଙ୍କ ମୁହଁ ଦେଖିଲେ ଲାଗୁଥିବ ଯେମିତି ସବୁବେଳେ ହସୁଛି। ମୋ ବୋଉ ମୁହଁ ସେମିତି।
ବାଡ଼ଉଛି ରାଗିକି ରଖେଇଦଉନି।
ମାମା ସତରେ ବାଛି ପାରୁଛୁ ନା ଖାଲି ମିଛରେ? ବୋଉ ଦେଖ, ଖାଲି ଡଙ୍କ ଗୁଡ଼ା ପକଉଛି। ସେଠି ବସି ପଡ଼, ବସି ପଡ଼। ଆକ୍ଚୁଆଲି ଫ୍ରେଣ୍ଡସ୍, ଅମୃତଭଣ୍ଡା ପାରୁଥିଲି, ଏଠି ସବୁ ଦେଖନ୍ତୁ ପଡ଼ିଛି। ଆଉ ଏ ଛଡ଼ି ନା, ଏ ଗୋଟେ କଣ୍ଟା ଅଛି, ଦେଖନ୍ତୁ ଏ କଣ୍ଟା କୁଆଁଚି ବାନ୍ଧିକି ପାରୁଥିଲି ଆଉ ଫୁଟିଗଲା ଯେ ଦେଖନ୍ତୁ ବ୍ଲଡ଼ କେତେ ବାହାରିଲାଣି। ଏଇଟା ବାନ୍ଧିକି କରୁଥିଲି, ଫୁଟିଗଲା, ବ୍ଲଡ଼ ବାହାରିଲାଣି କେତେ। ମୁଁ ଦେଖିନଥିଲି, ତ ବାନ୍ଧୁଥିଲି, ତେଲିଆ ତେଲିଆ ଲାଗିଲା, ତାପରେ ଦେଖିଲା ବେଳକୁ ବ୍ଲଡ଼। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ ଗାମୁଛାରେ ପୋଛିଥିଲି, ଆଉ ବୋଧେ ବାହାରିବନି ନା, ଏ ହାତଟା ଧୋଇଦିଏ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇପ୍ସିତା କେମିତି ଚାଲୁଛନ୍ତି। ଅପରେସନକୁ କେତେ ଦିନ ହେଲାଣି ଇପ୍ସିତା? 3 ମାସ।
ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମୋର ଗୋଡ଼ର ଅପରେସନ୍ ହେଇଥିଲା। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁମାନେ ପୂର୍ବରୁ ମାନେ ମୋ ସହିତ, ସରି, ଆମ ସହିତ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ଜାଣିଥିବେ ଯେ ମୁଁ ମାନେ କେତେ କଷ୍ଟରେ ଚାଲୁଥିଲି ୱାର୍କର ଧରିକି। ଆଉ ବିନା ୱାର୍କରରେ, ବିନା କୌଣସି ସପୋର୍ଟରେ ମୁଁ ଜମାରୁ ବି ଚାଲିପାରୁନଥିଲି। ଆଉ ଏବେ ମୁଁ ବିନା ସପୋର୍ଟ ଚାଲିପାରୁଛି ଆଉ ଆମ ଘରେ ସବୁ କାମ ବି କରୁଛି। ଆଉ ଯେଉଁମାନେ ପୂର୍ବରୁ ବ୍ଲଗ୍ ଦେଖୁଛନ୍ତି, ସେମାନେ ସବୁ ଦେଖୁଥିବେ, ଜାଣିଥିବେ। ଆଉ ଯେଉଁମାନେ ଏବେ ନୂଆ ଅଛନ୍ତି, ସେମାନେ ଯାଇକି ଆମ ପୂର୍ବ ବ୍ଲଗ୍ ଦେଖିଲେ ବି ଜାଣିପାରିବେ ଯେ ମୁଁ କେମିତି ଚାଲୁଥିଲି ଆଉ ଏବେ କେମିତି ପୁରା ଠିକ୍ ହେଇସାରିଲିଣି। ତ ମୁଁ ଏଇଟା ସଜେସନ୍ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଚାହୁଁଛି, ମାନେ ଯାହାର କିଛି ବି ପ୍ରୋବ୍ଲେମ୍ ଥିବ, ଗୋଡ଼ ହଉ, ହାତ ହଉ।
ଅର୍ଥୋପେଡ଼ିକ୍ ଉପରେ ଆପଣଙ୍କର ଯାହା ବି ମାନେ ପ୍ରୋବ୍ଲେମ୍ ଥିବ, ଆପଣମାନେ ନିହାତି ଏ ବ୍ଲଗ୍ଟା ଟିକେ ପୁରା ଦେଖନ୍ତୁ। ଟିକେ ଦେଖିଲେ ନା ଟିକେ ମୋଟିଭେଟ୍ ହେବେ, ଠିକ୍ ଅଛି?
ଆପଣ ଦେଖନ୍ତୁ ଆଉ ତାପରେ ମୁଁ ଦେଖେଇବି ଚାଲିକି ମାନେ କେତେ ଡେଭଲପ୍ ହେଇଛି ମୋର। ପୂର୍ବ ଅପରେସନ୍ ପୂର୍ବରୁ ମୁଁ ଯେମିତି ଚାଲୁଥିଲି, ଅପରେସନ୍ ପରେ ମୋ ଚାଲିବାରେ କେତେ ଡେଭଲପ୍ ହେଇଛି।
ସେ ତା ଫାଷ୍ଟ ଯେତେବେଳେ ପଡ଼ିଯାଇଥିଲା ନା, ମାସେ ପରେ ତାଙ୍କର ଅପରେସନ୍ କରିଥିଲୁ ଆଉ ସେଇଟା ଆମର ଭୁଲ ଅପରେସନ୍ ହେଇଥିଲା। ତାପରେ ପୁଣି ସେ ତାଙ୍କ ଅପରେସନ୍ କରିଥିଲୁ 10 ମାସ ପରେ, ନାଇଁ କି? ତ 10 ମାସରୁ ଏବେ 3 ମାସ ହେଇଗଲାଣି ତାଙ୍କ ସେକେଣ୍ଡ ଅପରେସନକୁ।
10 ମାସ ପରେ ବି ମୋର ଡେଭଲପ୍ ନଥିଲା, ଏବେ 3 ମାସ ପରେ କେତେ ଡେଭଲପ୍ ହେଇଛି।
ସେଇଟା ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ।
ମୁଁ ସେଇଥିପାଇଁ ଏଇ ମାନେ କ'ଣ ଏଇଟା କି ଭିଡ଼ିଓ, ଏଇ suggestion ଭିଡ଼ିଓଟା ବନଉଛି, କାହିଁକି ନା ହେଉଛି ଫାଷ୍ଟ ଥର ଅପରେସନ୍ କରିକି ଆମେ ଭୁଲ କଲୁ, ସେକେଣ୍ଡରେ ଆମର ଠିକ୍ ହେଲା।
Motivation,
ତ ସେଇଥିପାଇଁ ବନଉଛି ଯେ କେମିତି ଆପଣମାନେ ସଜେସନ୍ ଟାଇପ୍ର ଭିଡ଼ିଓ, କେମିତି ଡକ୍ଟରଙ୍କ ପରାମର୍ଶ ନେଇକି କରିବେ। ସେମିତି ନୁହେଁ ଯେ ଗୋଟେ ଡକ୍ଟର କହିଦେଲା ଅପରେସନ୍ କର ବୋଲି, ସାଙ୍ଗେ ସାଙ୍ଗେ ଯାଇକି ଆପଣ ଅପରେସନ୍ କରିଦେବେ।
ଡକ୍ଟରଟା ଭଲ କି ନାହିଁ, କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ଅପରେସନ୍ କରିବାକୁ ପଡ଼ିବ, କାହିଁକି ସେ ଜିନିଷଟା କରିବାକୁ ପଡ଼ୁଛି, ସବୁ କିଛି ଜାଣିକି ଆପଣ ସବୁ ଅପରେସନ୍, କେବଳ ଗୋଡ଼ ନୁହେଁ। ଏମିତିକି
ଆଉ ଏଇ ବ୍ଲଗ୍ଟା ଆପଣ ନିହାତି ଦେଖନ୍ତୁ। ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ନ ହେଇଛି, ଯଦି ଆପଣଙ୍କ ଘରେ କାହାକୁ ହେଇଛି, ତାକୁ ଟିକେ ସଜେଷ୍ଟ କରିବେ। ଆଉ ନହେଲେ ଆପଣଙ୍କ ରିଲେଟିଭ୍ସରେ ଯିଏ ବି ଥିବେ, ତାଙ୍କର ଗୋଡ଼ ହାତ ପ୍ରୋବ୍ଲେମ୍ ନେଇକି ଅର୍ଥୋପେଡ଼ିକ୍ ଉପରେ, ତାଙ୍କୁ ଟିକେ ଆପଣ ସଜେଷ୍ଟ କରିପାରିବେ। 10 ମାସ ପୂର୍ବରୁ କେମିତି ଥିଲେ, ଏବେ 3 ମାସ ସେକେଣ୍ଡ ଅପରେସନ୍ ପରେ କେମିତି ଅଛନ୍ତି, ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ।
ତ ଚାଲନ୍ତୁ, ମୁଁ ଏବେ ଚାଲିକି ଦେଖାଉଛି ଭିଡ଼ିଓ। ଆଉ ମାନେ ମୁଁ କେମିତି ସବୁ ୱାର୍କ ବି କରିପାରୁଛି, ଆପଣ ଚାହିଁଲେ ସେଇଟା ବ୍ଲଗ୍ରେ ଯାଇକି ଦେଖିପାରିବେ। ତ ବ୍ଲଗ୍ରେ ଦେଖିବେ ମୁଁ କେମିତି ସବୁ କାମ କରିପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇପ୍ସିତା କେମିତି ଚାଲୁଛନ୍ତି ଅପରେସନ୍ର 3 ମାସ ପରେ। ଆଉ ଅପରେସନ୍ ପୂର୍ବରୁ ସେ କେମିତି ଚାଲୁଥିଲେ ଆପଣ ଏଇଠି ଦେଖିପାରୁଥିବେ, ଆଉ ଅପରେସନ୍ର 3 ମାସ ପରେ ସେ କେମିତି ଚାଲୁଛନ୍ତି ଦେଖିପାରୁଥିବେ। ଆଉ ଆଜିର ଏଇ ବ୍ଲଗ୍ଟା ନା ଇପ୍ସିତା ହିଁ ବନେଇଛନ୍ତି। ତାଙ୍କ ମାନେ ମନକୁ ଆସିଲା କି ମୁଁ ଯଦି ଅପରେସନ୍ ହେଇକି ମୁଁ ଭଲ ହେଇପାରିଲି, ତ ମୁଁ ବି ଚାହେଁ ଅନ୍ୟ ଯିଏ ବି ପ୍ରୋବ୍ଲେମ୍ରେ ଥିବ ନା, ସେ ବି ଭଲ ହେଇପାରୁ। ଆଉ ଆମେ ଯେଉଁଠି ଅପରେସନ୍ କରେଇଥିଲୁ, ସେଇଟା ହେଉଛି ଭୁବନେଶ୍ୱର କେୟାର ହସ୍ପିଟାଲ, ଡକ୍ଟର ସନ୍ଦୀପ ସିଂ ଅର୍ଥୋପେଡ଼ିକ୍ରେ, ଠିକ୍ ଅଛି। ତ ଆପଣମାନଙ୍କ ଯାହା ବି ଯାହା ପ୍ରୋବ୍ଲେମ୍ ଥିବ ଅର୍ଥୋପେଡ଼ିକ୍ ଉପରେ, ଆପଣମାନେ ସେଇଠି ଦେଖେଇ ପାରିବେ କେୟାର ହସ୍ପିଟାଲରେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିବାକୁ ଡିଟେଲ୍ସ ଆଉ କିଛି ଚାହୁଁଛନ୍ତି, ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି। ଆପଣମାନେ ମୋତେ ଇନଷ୍ଟାରେ ବି ମେସେଜ୍ କରିପାରିବେ। ଆପଣଙ୍କର ଯଦି କିଛି ବି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ଆପଣମାନେ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି, କାହିଁକିନା ଆମେ ଜାଣିଛୁ କଷ୍ଟଟା କ'ଣ। ଆଉ ଏଇ ଯେଉଁ ବେଶୀ ସିଚୁଏସନ୍, ଗୋଡ଼ ହାତ ଭାଙ୍ଗିଗଲେ ଯେଉଁ ପଡ଼ିକି ରହିଯାଆନ୍ତି ନା, ବହୁତ କଷ୍ଟ ହୁଏ। ଆଉ ଇପ୍ସିତାଙ୍କ କଷ୍ଟ ଦେଖିକି ମାନେ ମୁଁ ସହି ନପାରି ଇପ୍ସିତାଙ୍କ ଅପରେସନ୍ କେମିତି କ'ଣ କରେଇଥିଲି, ଆପଣମାନେ ଯଦି ଜାଣିଛନ୍ତି ମାନେ ବହୁତ ହି ଭଲ କଥା। ଯଦି ଜାଣିନାହାନ୍ତି, ପ୍ଲିଜ୍ ଆମ ପୁରୁଣା ବ୍ଲଗ୍ ଗୁଡ଼ା ଦେଖନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ, ପେନ୍ ହେଉଛି କି ଗୋଡ଼ ଚାଲିଲା ବେଳକୁ? ଆଉ ଅପରେସନ୍ ପୂର୍ବରୁ ସେ କେମିତି ଚାଲୁଥିଲେ ଆଉ ଅପରେସନ୍ ପରେ ସେ କେମିତି ଚାଲୁଛନ୍ତି, ଆପଣମାନେ କେତେ ଇମ୍ପ୍ରୁଭ୍ ହେଇଛି ଦେଖିପାରୁଥିବେ। ଦେଖନ୍ତୁ, ସେ ଗୋଟେ ଗୋଡ଼ରେ ଛିଡ଼ା ହେଇଛନ୍ତି। ଆଉ ଯେଉଁ ଗୋଡ଼ରେ ଛିଡ଼ା ହେଇଛନ୍ତି ନା, ସେଇ ଗୋଡ଼ଟା ହିଁ ତାଙ୍କର ଅପରେସନ୍ ହେଇଛି, ରାଇଟ୍ ଲେଗ୍ ଅପରେସନ୍ ହେଇଛି ତାଙ୍କର। ଆଉ ସେଇ ଗୋଡ଼ରେ ହିଁ ଛିଡ଼ା ହେଇଛି। ପେନ୍ ହେଉଛି କି? ତ ଦେଖନ୍ତୁ, ରାଇଟ୍ ଲେଗ୍ରେ ଛିଡ଼ା ହେଇଛନ୍ତି। ଆଉ ଇପ୍ସିତା ଆହୁରି ବହୁତ ଜଲ୍ଦି ଭଲ ହେଇପାରନ୍ତେ, କିନ୍ତୁ ଆଉ ଟିକେ ଫିଜିଓଥେରାପି ଯିବାରେ ଟିକେ ଇଏ ହେଉଛି ତ। ଆଉ ସେ ମ୍ୟାଡ଼ାମ୍ ବି କହିଥିଲେ ଇମ୍ପ୍ରୁଭ୍ ହେଇଗଲାଣି, ଆପଣ ଗୋଟେ ୱିକ୍ ଛାଡ଼ିକି, 2 ୱିକ୍ ଛାଡ଼ିକି ଥରେ ଦିନେ ଦିନେ ଆସନ୍ତୁ। ହଁ, ଆମେ ବି ଯାଉଛୁ, ଚେକଅପ୍ କରିକି ଆସୁଛୁ। ଆଗରୁ ରେଗୁଲାର ଯାଉଥିଲୁ, ତାପରେ ମଝିରେ ଟିକେ ପ୍ରୋବ୍ଲେମ୍ ପାଇଁ ଯାଇପାରୁନଥିଲୁ।
ଆହୁରି ବି ଇମ୍ପ୍ରୁଭ୍ ହେବାର ଅଛି। ମୁଁ ବି ନିଜେ ଫିଲ୍ କରିପାରୁଛି, ମାନେ ମୁଁ ନିଜେ ଚାଲୁଛି ତ ମୁଁ ନିଜେ ବି ଜାଣିପାରୁଥିବି ଯେ ମୋର କେତେ ଇମ୍ପ୍ରୁଭ୍ ହେଇଛି। ତ ଆହୁରି ବୋଧେ ସାୟଦ ଆଉ ମାସେ 2 ମାସ ଟାଇମ୍ ଲାଗିପାରେ। ତ ମୋର ଏତେ ଇମ୍ପ୍ରୁଭ୍ ହେଇଛି ମାନେ ତ ମୁଁ ସେଇଥିପାଇଁ ବନେଇଲି, ଆପଣଙ୍କୁ ବି ଟିକେ ସଜେସନ୍ ମିଳିପାରିବ ଯେ ଯଦି ଆପଣଙ୍କ ମନରେ ଭୟ ଆସୁଥିବ ଡକ୍ଟରଙ୍କ ପାଖକୁ ଯିବା ପାଇଁ, ଅପରେସନ୍ କରିବା ପାଇଁ, ତ ଆପଣ ଭୟ କରିବେନି, ଆରାମସେ ଅପରେସନ୍ କରିବାକୁ ଚାହିଁଲେ ବି ଭଲସେ। ଆପଣଙ୍କ ଯଦି ସେମିତି କିଛି ହେଇନି, ତ ମୁଁ ଯଦି ଆପଣଙ୍କ ରିଲେଟିଭ୍ କିମ୍ବା ଆଖପାଖ କାହାର ବି ସେମିତି କିଛି ପ୍ରୋବ୍ଲେମ୍ ହେଇଛି, ଯିଏକି ଆମ ଭିଡ଼ିଓ ଦେଖିନାହାନ୍ତି, ତ ଆପଣ ଯାଇକି ଆମ ଭିଡ଼ିଓ ତାଙ୍କୁ ଦେଖେଇକି ସଜେସନ୍ ଦେଇପାରିବେ।
ଟିକେ ମୋଟିଭେଟ୍ ବି କରେଇ ପାରିବେ। ଏତେ କମ୍ ଏଜ୍ର ଝିଅଟା ନା, ବହୁତ ହିପ୍ ରିପ୍ଲେସମେଣ୍ଟ ନା ବହୁତ ବଡ଼ ଅପରେସନ୍ଟେ। ସେ କଷ୍ଟ ସହିକି ଗୋଟେ ବାହାସାହା ହେଇକି ଶାଶୁ ଘରେ ସେ ପୁଣି କାମ କରିଛନ୍ତି। ପୁଣି ଅପରେସନ୍ 3 ମାସ ପରେ ଟିକେ ଇପ୍ସିତାଙ୍କ ଏଇ ବ୍ଲଗ୍ର ବନେଇବାରେ ମାନେ କି ମୋଟିଭେଟ୍ ହୁଅନ୍ତୁ ଆଉ କଷ୍ଟକୁ ଲୁଚାନ୍ତୁନି, ଠିକ୍ ଅଛି। କାହିଁକିନା ଆମ ସବସ୍କ୍ରାଇବର ଜଣେ ନା କଲ୍ କରିଥିଲେ, ଆଉ ସେ ତାଙ୍କର ଏଇଟା ନା 2 ବର୍ଷ ହେଲାଣି ତାଙ୍କ ହିପ୍ଟା ଖରାପ ଅଛି, ଅପରେସନ୍ ହେବାର ଅଛି, ତ ପଇସା ପତ୍ର ଅଭାବ ନା ସେ ଡରୁଛନ୍ତି। ତ ସେ ମୋତେ ଫୋନ୍ କରିକି ପଚାରୁଥିଲେ ଆଉ କେୟାର ହସ୍ପିଟାଲରେ କାର୍ଡ଼ରେ ଅପରେସନ୍ ହେଉଛି କି ନାହିଁ। ତ କାର୍ଡ଼ରେ ହେଉଛି ନା ଇପ୍ସିତା?
ଆପଣ କାର୍ଡ଼ରେ ବି ଅପରେସନ୍ କରିପାରିବେ।
ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା ଅଛି, ସେଇଟା କେୟାର ହସ୍ପିଟାଲରେ ହେଉଛି। ଆଉ ସିଏ ଯେଉଁ ତାଙ୍କର ଅପରେସନ୍ ନା ହିପ୍ ରିପ୍ଲେସମେଣ୍ଟ ସେ କରିସାରିଲେଣି ଅଲରେଡ଼ି, ଆଉ ସେ କାର୍ଡ଼ରେ ହିଁ କରେଇଥିଲେ। ଆଉ ଏବେ ସେ ଠିକ୍ଠାକ୍ ଅଛନ୍ତି। ମୋତେ ଫୋନ୍ କରିକି ବି କହୁଥିଲେ, thank you ବି କହୁଥିଲେ, କହିଲେ ହଁ ଭାଇ, ଅପରେସନ୍ କରେଇଛି। ଆଉ ମାନେ ମୋତେ ଫୋନ୍ କରିଥିଲେ ଡାଇରେକ୍ଟ ମୋ ନମ୍ବରଟା ପାଇକି। ସେ ଯେଉଁ କାର୍ଡ଼ ନା, କାର୍ଡ଼ ୟୁଜ୍ ହେଉଛି, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଆପଣଙ୍କ ଯାହା ବି ହେଉଛି ନା, ସେଇଠି ୟୁଜ୍ ହେଉଛି। ଆପଣଙ୍କ ମନରେ ଡର ରହିବ, ସେଇଟା ପ୍ରାଇଭେଟ୍ ହସ୍ପିଟାଲ, ପଇସା ନାହିଁ, ତ ସେଇ ଡରରେ କିଛି ଲୋକ ଯାଆନ୍ତିନି। ଇପ୍ସିତାଙ୍କ କହିବା କଥା ସେଇଟା କି ଆପଣ ଯାଆନ୍ତୁ, ଡକ୍ଟରକୁ ଦେଖାନ୍ତୁ, କଷ୍ଟରେ ରୁହନ୍ତୁନି। ସେଠି କାର୍ଡ଼ରେ ମଧ୍ୟ ଅପରେସନ୍ ହେଉଛି, ଆପଣ ଚାହିଁଲେ କାର୍ଡ଼ରେ ମଧ୍ୟ ଅପରେସନ୍ କରିପାରିବେ, ଏଇଆ ତ।
ତ ମୁଁ ବୁଝିଲା ପରେ ହିଁ ଅପରେସନ୍ କଲି, ଯେଉଁଥିପାଇଁକା ମୋ ଅପରେସନ୍ଟା ଏତିକି ସକ୍ସେସଫୁଲ୍ ହେଇଛି। ତ ଆପଣମାନେ ବି ସେମିତି ବୁଝିକି ସେ ଅପରେସନ୍ଟା କରିବେ।
କିଛି ଡିଟେଲ୍ସରେ ଜାଣିକି ଅପରେସନ୍ଟା କରାଇବେ। ଯାହା ବି ପ୍ରୋବ୍ଲେମ୍ ଥିବ ନା, ସବୁ କିଛି ଡିଟେଲ୍ସରେ ବୁଝିବାକୁ ଚେଷ୍ଟା କରିବେ। କାହିଁକିନା ଆମର ଯେତେବେଳେ ଫାଷ୍ଟ ଅପରେସନ୍ କରିଥିଲୁ, ଟିକେ ଡିଟେଲ୍ସ ଟିକେ ଜାଣିବାରେ ଟିକେ ଭୁଲ ଭାଲ ହେଇଗଲା, ହିପ୍ ରିପ୍ଲେସମେଣ୍ଟ କ'ଣ। ସେଥିପାଇଁ ଏତେ ବଡ଼ ଅପରେସନ୍ ନା ଗୋଟେ ଛୋଟ ନର୍ସିଂ ହୋମ୍ରେ କରେଇଥିଲୁ ପ୍ରାଇଭେଟ୍ରେ ନା, ସେଥିପାଇଁ ଭୁଲ ଭାଲ ହେଇଯାଇଥିଲା। ତ ଇପ୍ସିତା ସେଇଟା କହୁଛନ୍ତି କି ଆପଣ ଯାହାର ବି ଯାହା ପ୍ରୋବ୍ଲେମ୍ ହେଇଛି, ମନ ଭିତରେ ରଖନ୍ତୁନି, ଡକ୍ଟରଙ୍କୁ ଦେଖାନ୍ତୁ।
Thank you. ଯଦି ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ। ଆଉ ଦେଖନ୍ତୁ ଇପ୍ସିତା ସିଢ଼ିରେ କେମିତି ଓହ୍ଲାଉଛନ୍ତି ଦେଖନ୍ତୁ।
ନର୍ମାଲ ଲୋକ ଯେମିତି ଓହ୍ଲାନ୍ତି ନା, ସେମିତି ଓହ୍ଲାଉଛନ୍ତି। ଆଗରୁ ସେ ସିଢ଼ି କ'ଣ ଚାଲି ବି ପାରୁନଥିଲେ। ମୋନା କୁଆଡ଼େ ବୁଲୁଛି ଇଆଡ଼େ? ହଁ, ତ ଦେଖନ୍ତୁ କେଉଁ ମାନେ ଅଲଗା ପ୍ରକାର ପୁରା ଦେଖାଯାଉଛି ପାଗଟା। ବର୍ଷା ଆସିଲାଣି, ଘରକୁ ଯା। ପଳେଇ ଆସୁଛି ନଈକୂଳ। ଯେତେବେଳେ ବର୍ଷା ପକେଇବ ଦୌଡ଼ିବ ଘରକୁ। ଆଉ ଏପଟରେ ଦେଖନ୍ତୁ ଗଛ ବୃଛ ହେଇଛି, ବାଡ଼ ଦିଆ ହେଇଥିଲା, ଅଳ୍ପ ଗଛ କିଛି ବଞ୍ଚିଛି। ନଡ଼ିଆ ଗଛଟା ବି ଆମର ମାନେ ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ମନ୍ଦିର ଯେଉଁ ମନ୍ଦିରରେ ମୁଁ ଇପ୍ସିତାଙ୍କୁ ବାହା ହେଇଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏ ପାଖରେ। ବର୍ଷା ଆସିଲାଣି ନା, ଦେଖନ୍ତୁ ପୁରା କଳା ମେଘ ପୁରା ଅନ୍ଧାର କରିକି ଆସିଲାଣି। ଏପଟେ ଦେଖନ୍ତୁ ପୁରା ଅନ୍ଧାର। କ'ଣ କରୁଛ? ତ ଏଇଠି ଦେଖିପାରୁଥିବେ ଭକ୍ତ ଜଣେ ଅଛନ୍ତି ଆମର। ପୁରା ମନ୍ଦିର ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖୁଛୁ। ଏଇଠି ଫଟୋ ଉଠେଇ ଦେ, ଯା ଯା, ଫଟୋ ଉଠେଇ ଦେ।
ୟୁଟ୍ୟୁବ ଖୋଲିବୁ ଆଗେ ତମର ବାହାରିବ, ଦେଖୁନ। ଆମେ ତମର ବଡ଼ ଫ୍ୟାନ, ଆମେ ତମର ବଡ଼ ଫ୍ୟାନ। ଏଇ ଆଗେ ବାଲା, ଏଇ ଆମର ଏଇ ବାଲା।
ଏଇ ତ ମୋବାଇଲ ବାହାର କରିକି ଲାଇକ୍ ଦଉଛି। ଅଲଗା ପ୍ରକାର ପିଲା ପୁରା। ମୋରି ଆଗରେ ମୋରି ଚ୍ୟାନେଲ ବାହାର କରିକି ମୋତେ ଲାଇକ୍ ଦଉଛି, କମେଣ୍ଟ ଦଉଛି। ଫଟୋ ଉଠା ଚାଲିଛି ଦେଖନ୍ତୁ। ଆମେ ଠାକୁରଙ୍କୁ ଭକ୍ତି କରୁଛୁ, ସେପଟୁ ଜଗନ୍ନାଥ ବାହାରିବେ, ଏପଟୁ ଫଟୋ ଉଠା ଚାଲିଛି। ଘରକୁ ପଳେଇ ଆସିଲେ। କ'ଣ ହେଇଛି? ଗାଡ଼ି ଉଠେଇଦେବ। କେତେ ବଢ଼ିଆ ଦେଖାଯାଉଛି ଆମ ଘର। କ'ଣ ଏଇ ପାଖରେ ଆମ ଘରଟା ବଢ଼ିଆ ଦେଖାଯାଉଛି। ହଁ, ଖରାରେ ଭଲ ଦେଖାଯାଉନି। ଏଇ ପାଖରେ ଘରର କଲରଟା ନା ବହୁତ ଗ୍ଲେଜ୍ ଆସୁଛି। ଏଠି ଇପ୍ସିତା ବସିକି କ'ଣ କରୁଛ? କ'ଣ କରୁଛ? ଇଏ ମାମା ସେପଟେ ବସିଛି। ଗେମ୍ ଖେଳୁଛ? ଛାତକୁ ଯିବ କି? ବଢ଼ିଆ ପାଗ ହେଇଛି। ଉଠଉଛି। ଆର କ'ଣ ହେଇଯିବ ଏମିତି ବସିଛି? ହଁ, କିନ୍ତୁ ଦେଖା ନା, କିନ୍ତୁ ତୋତେ ଦେଖିବାକୁ ପଡ଼ିବ। କାହିଁକି ତୁ ଏ ଜାଗାରୁ ଉଠିଲେ ମୁଁ ଗାଡ଼ିଟା ରଖିବି। ଉଠେ, ବର୍ଷା ପକେଇବ, ଗାଡ଼ି ରଖିବୁ। ଉଠେ, ଉଠି ପଡ଼େ। ଆଉ ଇଭିନିଂ ହେଇଗଲା ଆସିଲାଣି, ବର୍ଷା ବି ଆସିଲାଣି। କିନ୍ତୁ ଏଇ ପାଗରେ ଆମ ମୋବାଇଲରେ ଆମ ବାଡ଼ିଟା ବେଶୀ ଗ୍ଲେଜ୍ ଆସୁଛି। କ'ଣ ହେଇଯିବୁ?
ଯାଉ, ପରିଷ୍କାର କରିଦେବାଟା ଭଲ ନା।
ଡ୍ରେନ୍ ସଫା ହେଉଛି, ପାଣି ପୁଣି ଯିବ।